ଅର୍ଚ୍ଚନା କଳା ଟଙ୍କା ମାମଲାରେ ଇଡିର ତନାଘନା। ହାଜର ହେଲେ ଆର୍କିଟେକ୍ଟ ରଞ୍ଜିତ ବେହେରା। ହାଜର ହେବା ପାଇଁ ରଞ୍ଜିତଙ୍କୁ ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କ ସହ ଟଙ୍କା ଦେଣନେଣ ନେଇ ଇଡି ସୁରାକ ପାଇଛି। ଅର୍ଚ୍ଚନାଙ୍କ ଘରର ନିର୍ମାଣ କାମ ରଞ୍ଜିତ କରିଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯାହା ସୂଚନା ରହିଛି, ଇଡିରେ ବର୍ତ୍ତମାନ ହାଜର ହୋଇଛନ୍ତି ଆର୍କିଟେକ୍ଟ ରଞ୍ଜିତ ବେହେରା। ତାଙ୍କୁ ପୂର୍ବରୁ ନୋଟିସ୍ ମଧ୍ୟ ଜାରି ହୋଇଥିଲା। କ'ଣ ସୂଚନା, ଅର୍ଚ୍ଚନାଙ୍କ ସହିତ ତାଙ୍କର କିଭଳି ଲିଙ୍କ ରହିଛି ହେମନ୍ତ?
ହଁ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଇଡିରେ ହାଜର ହୋଇଛନ୍ତି ଆର୍କିଟେକ୍ଟ ରଣଜିତ ବେହେରା। ସେ ନେଇକି ତାଙ୍କୁ ଆମେ ମଧ୍ୟ ପଚାରିଥିଲୁ। ସେ କହିଲେ ଯେ ଫେରିବା ସମୟରେ ସେ କିଛି କହିବେ। ତେବେ ତାଙ୍କୁ ଅର୍ଚ୍ଚନା ନାଗଙ୍କର ଯେଉଁ ଘର ରହିଛି ତାର ଡିଜାଇନ୍ ଓ ଆର୍କିଟେକ୍ଟ କରିବା ପାଇଁ ସେ କରିଥିଲେ ସେ, ଓ ତାଙ୍କୁ ମଧ୍ୟ ସେଥିପାଇଁ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ଓ ରଣଜିତଙ୍କ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ନେଣଦେଣର ସୂଚନା ପାଇଛି ଇଡି। ସେଇ ମାମଲା ସେଇ କ୍ରମରେ ତାଙ୍କୁ ଆଜି ଇଡି ନୋଟିସ୍ କରିଥିଲା ଆଉ ସେ ଆସି ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ରଣଜିତ ବେହେରା ହେଉଛନ୍ତି 11ତମ ବ୍ୟକ୍ତି, ଏକାଦଶ ବ୍ୟକ୍ତି ଏହି ମାମଲାରେ। ଏପର୍ଯ୍ୟନ୍ତ 11 ଜଣ ଏହି ମାମଲାରେ ଇଡିର ଜେରାର ସମ୍ମୁଖୀନ ହେଲେଣି। ଆଉ ଆଜି ଅର୍ଚ୍ଚନା ନାଗ ନିଜେ ଇଡିରେ ଆସିବେ। ଆଉ କିଛି ସମୟ ପରେ ଅର୍ଚ୍ଚନାଙ୍କୁ ଇଡିରୁ ଯେଉଁ ଜେଲରୁ ଅଣାଯିବ, ସେ ନେଇକି ପ୍ରକ୍ରିୟା ଆରମ୍ଭ ହେଉଛି। ଦେଖନ୍ତୁ, ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିରେ ତାଙ୍କୁ ଅଣାଯିବ। ଇଏ ହେଉଛି ଆଉ କିଛି ସମୟ ପୂର୍ବରୁ ତଦନ୍ତକାରୀ ଅଧିକାରୀ ଯିଏ ରହିଛନ୍ତି ମାମଲାର ତପନ ସାହୁ, ସେ ଆସିକି ପହଞ୍ଚିଛନ୍ତି। ଏଥିରେ ତାଙ୍କୁ ଅଣାଯିବ। ଆଉ ଏଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ହେଇଛି। ମହିଳା ପୋଲିସର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ଏଥିରେ ତାଙ୍କୁ ଆଣିବା ପାଇଁ ଯିବେ। ଏ ଦେଖୁଛନ୍ତି, ମହିଳା ପୋଲିସର ମଧ୍ୟ ଟିମ୍ ମଧ୍ୟ ଏଠି ଅପେକ୍ଷା କରି ରହିଛନ୍ତି, ସେମାନେ ଆଣିବେ। ଆଉ ଆପଣ ଯେଉଁଭଳି ଭାବେ ଜାଣିଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥାରେ ତାଙ୍କୁ ଜେଲରୁ ଅଣାଯିବ ଆଉ ପୁରାପୁରି ତାଙ୍କୁ ଏ ନେଇକରି ପଚରା ଉଚରା କରାଯିବ ଏଇ ଘଟଣାକ୍ରମରେ। ମ୍ୟାଡ଼ାମ୍, ଆପଣମାନେ କ'ଣ ରହିଛନ୍ତି, ତାଙ୍କୁ ଆଣିବା ପାଇଁ ଯିବେ? ଦେଖନ୍ତୁ, ପ୍ରତିକ୍ରିୟା ଚାହୁଁଥିଲୁ, କିଛି ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ପୁରାପୁରି ପ୍ରସ୍ତୁତ ହେଇ ରହିଛି, ସବୁ ଟିମ୍ ରହିଛି। ଆଉ ଅର୍ଚ୍ଚନାଙ୍କୁ ଆଉ କିଛି ସମୟ ପରେ ଜେଲରୁ ଅଣାଯିବ। ଏଠାରୁ ତଦନ୍ତକାରୀ ଅଧିକାରୀ ଓ ମହିଳା ଯେଉଁ କର୍ମଚାରୀ ରହିଛନ୍ତି ପୋଲିସର, ସେମାନେ ଯିବେ ଓ ତାଙ୍କୁ କଡ଼ା ସୁରକ୍ଷା ଭିତରେ ଯିବ। ଆଉ ସେଥିପାଇଁ ତାଙ୍କୁ 100ଟି ପ୍ରଶ୍ନ ପ୍ରସ୍ତୁତ କରି ରଖିଛି ଇଡି। କିଭଳି ଭାବରେ ଟଙ୍କା କାରବାର ହେଉଥିଲା, କିଭଳି ସେ ବଡ଼ ବଡ଼ିଆଙ୍କୁ ହନି ଟ୍ରାପ୍ କରୁଥିଲେ, କିଭଳି ତାଙ୍କୁ ସେଠାରୁ ତାଙ୍କ ପାଖରୁ ଟଙ୍କା ଆଣୁଥିଲେ, ଆଉ ବିଶେଷ କରି ତାଙ୍କର ଯେଉଁ ଘର ରହିଛି, ଜମି ଟଙ୍କା, ଜମିର ଟଙ୍କା କାହାଠୁ ଆଣିଥିଲେ, ଘର ପାଇଁ କିଏ ଟଙ୍କା ଦେଇଥିଲେ, ଯେଉଁଭଳି ଭାବରେ ଗତକାଲି ଯେଉଁ ଆସିଥିଲେ ପବିତ୍ର ପାତ୍ର, ଯିଏକି ତାଙ୍କୁ ମଧ୍ୟ ସେଇ ଜମି କିଣା ବେଳାରେ ବା ଘର ତିଆରିରେ ମଧ୍ୟ ସାହାଯ୍ୟ କରିଥିବା ଜଣାପଡ଼ୁଛି। ତେଣୁ ସେ ବିଭିନ୍ନ ଲୋକଙ୍କର ରହିଛି ସମ୍ପୃକ୍ତି ରହିଛି, ସେମାନଙ୍କୁ ନେଇକରି ପଚରାଉଚରା କରାଯାଇଛି ପୂର୍ବରୁ। ଆଉ ଯାହା ସୂଚନା ମଧ୍ୟ ରହୁଛି, ଖୁବ୍ ଶୀଘ୍ର ହୁଏତ ଆସନ୍ତାକାଲି ମଧ୍ୟ ଅକ୍ଷୟ ପରିଜା ଓ ପ୍ରମୋଦ ସ୍ୱାଇଁ ହାଜର ହୋଇପାରନ୍ତି ଓ ଅର୍ଚ୍ଚନାଙ୍କ ସହିତ ତାଙ୍କର ମୁହାଁମୁହିଁ ଜେରା ହୋଇପାରେ। ତେଣୁ ପୁରାପୁରି ଇଡି ପ୍ରସ୍ତୁତ କରି ରଖିଛି କିଭଳି ଭାବରେ
ଆପଣ ସୂଚନା ଦେଉଛନ୍ତି, ଗୋଟିଏ ପରେ ଗୋଟିଏ ରହସ୍ୟ ଉନ୍ମୋଚନ କରିବାରେ ଲାଗିଛି ଇଡି। ପୂର୍ବରୁ 10 ଜଣଙ୍କୁ ଜେରା କରାଯାଇଥିଲା ଏବଂ ଆଜି ଆର୍କିଟେକ୍ଟ ରଞ୍ଜିତ ବେହେରା ମଧ୍ୟ କିଛି ସମୟ ପୂର୍ବରୁ ଇଡି ଅଫିସରେ ଆସି ପହଞ୍ଚିଛନ୍ତି। ତାଙ୍କୁ ବର୍ତ୍ତମାନ ଜେରା କରାଯାଉଛି। ଯାହା ସୂଚନା ରହିଛି, ଅର୍ଚ୍ଚନାଙ୍କ ଘରର ଆର୍କିଟେକ୍ଚର ଦାୟିତ୍ୱ ନେଇଥିଲେ ଆର୍କିଟେକ୍ଟ ରଞ୍ଜିତ ବେହେରା ଏବଂ ଆଉ କିଛି ସମୟ ମଧ୍ୟରେ ଅର୍ଚ୍ଚନା ନାଗକୁ ମଧ୍ୟ ଇଡି ଅଫିସକୁ ଅଣାଯିବ। ଯେହେତୁ ଆଜି ତାଙ୍କର ରିମାଣ୍ଡର ପ୍ରଥମ ଦିନ, ତାଙ୍କ ପାଇଁ 100ରୁ ଅଧିକ ପ୍ରଶ୍ନ ପ୍ରସ୍ତୁତ କରିଛି ଇଡି ଏବଂ ଆବଶ୍ୟକ ପଡ଼ିଲେ ପୂର୍ବରୁ ଯେଉଁମାନଙ୍କୁ ସବୁ ଜେରା କରାଯାଇଛି ସେମାନଙ୍କ ସହିତ ମଧ୍ୟ ଅର୍ଚ୍ଚନା ନାଗକୁ ମୁହାଁମୁହିଁ ଜେରା କରିପାରେ ଇଡି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।